ସିଂସାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ୧୯୯୬ ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସିଂସାରୀ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ଉମରକୋଟ ବ୍ଲକର ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ ବାବା ଚଉରିଆ ମନ୍ଦିର ପାର୍ଶ୍ୱ ଜଙ୍ଗଲ ମଧ୍ୟରେ ୧୯୯୬ ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜେନ୍ଦ୍ର ଭକ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପଦ୍ମିନୀ ବିଦାର କିଶୋର କୁମାର ସିଲଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଆୟୋଜକ ଭାବେ ଗୋବିନ୍ଦ ଭ୍ରାତା, ସମ୍ପାଦକ ମଦନ ମାଝୀ, ସହ ସମ୍ପାଦକ ଶିବଶଙ୍କର ପ୍ରଧାନ ଯୋଗ ଦେଇଥିବା ବେଳେ ସଭା ପରିଚାଳନା ରାଜେନ୍ଦ୍ର ଭକ୍ତ କରିଥିଲେ। ବନମାଳୀ ନାୟକ, ବସନ୍ତ ଭ୍ରାତା, ଖଗପତି ହରିଜନ, କେଶବ ପୂଜାରୀ, ଜଗଦୀଶ ମାଝୀ, ବାସୁଦେବ ଭୂୟାଁ, ପଦ୍ମିନୀ ଦଳେଇ, ତାରା ନାୟକ ପ୍ରମୁଖ ଅନ୍ୟମାନେ ସହଯୋଗ କରିଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ୧୯୯୬ ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ବନ୍ଧୁମାନଙ୍କ ସହ ଭେଟ ହୋଇ ଯେଉଁପରି ସେଇ ୧୯୯୬ ମସିହା ବର୍ଷ ଆସିଲା ପରି ଅନୁଭବ କରି ବହୁତ ଖୁସି ହୋଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଏହି ଦିବସକୁ ସ୍ମରଣୀୟ ମୁହୂର୍ତ୍ତକୁ ମନେ ରଖିବା ପାଇଁ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଛି ବୋଲି ରାଜେନ୍ଦ୍ର ଭକ୍ତ କହିଥିଲେ। ସେହିପରି ବନ୍ଧୁମିଳନ ଶେଷରେ ରାଜେନ୍ଦ୍ର ଭକ୍ତ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।